ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବାରୁ ଆଉ ଗୋଟିଏ ସୁନ୍ଦର ଅବକାଶ, ସୁନ୍ଦର ସମୟ ସେ ଆମମାନଙ୍କୁ ଦେଇଅଛନ୍ତି। ଆଉ ଏହି ସୁନ୍ଦର ସମୟ ମଧ୍ୟରେ ପରମେଶ୍ୱର ତାହାଙ୍କ ବାକ୍ୟ ଦ୍ୱାରା ପୁନର୍ବାର ସେ ଆମମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ବେଥଲିହିମରେ ଜନ୍ମଗ୍ରହଣ କରିଥିବା ଶିଶୁ ବା ଯୀଶୁ ସେ ପ୍ରକୃତରେ କିଏ ଅଟନ୍ତି? ବେଥଲିହିମରେ ଜନ୍ମଗ୍ରହଣ କରିଥିବା ଯୀଶୁ ସେହି ବ୍ୟକ୍ତି ପ୍ରକୃତରେ କିଏ ଅଟନ୍ତି? ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟରୁ ପାଞ୍ଚଟି କଥା କହି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯାହା ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଣିବା ଜରୁରୀ ଅଟେ। ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି, ଏହା ଅନ୍ୟ କିଏ ଜାଣୁ କିମ୍ବା ନ ଜାଣୁ, ଆମେ ତାହାଙ୍କର ଶିଷ୍ୟ ହେଇଥିବା ସକାଶୁ, ଆମେ ତାହାଙ୍କର ବିଶ୍ୱାସୀ ହେଇଥିବା ସକାଶୁ, ଆମେ ସେଇ ବେଥଲିହିମରେ ଜନ୍ମଗ୍ରହଣ କରିଥିବା ସେ ଯୀଶୁଙ୍କୁ ଆମେ ଭଲ ଭାବେ ଜାଣିବା ଆବଶ୍ୟକ ରହିଛି। ଭଲ ଭାବରେ ଆମେ ତାହାଙ୍କୁ ବୁଝିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯେବେ କୌଣସି ଜନ୍ମ ଉତ୍ସବକୁ ଯାଉ, ଆମେ ସେହି ସ୍ଥାନରେ ମିଠା ଦେଉଛନ୍ତି ସେଥିପାଇଁ ଆମେ ଯାଇନଥାଉ, ଭୋଜି ଭାତ ହେଉଛି ସେଥିପାଇଁ ଆମେ ଯାଇନଥାଉ। ଆମେ କାହିଁକି ଯାଇଥାଉ? ପ୍ରଥମ ବିଷୟ ହେଲା ସେଇ ଲୋକକୁ ଆମେ ଚିହ୍ନିଥାଉ। ସେଇ ଲୋକ ଆମର ପରିଚିତ ହେଇଥାନ୍ତି। ସେ ହେଇପାରନ୍ତି ଆମର ପରିଜନର କୌଣସି ଗୋଟେ ସଦସ୍ୟ ହେଇଥାନ୍ତି, କୁଟୁମ୍ବର ଗୋଟେ ଲୋକ ହେଇଥାନ୍ତି, କିମ୍ବା ଆମର ସାଙ୍ଗ ବନ୍ଧୁ। ସେ ଆମର ପରିଚିତ ବ୍ୟକ୍ତି ହେଇଥିବାରୁ ଆମେ ସେହି ଜନ୍ମଦିନ ଉତ୍ସବରେ ଆମେ ଯାଇଥାଉ। ଆଜି ଦିନ ମାନଙ୍କରେ ଆମେ ଗୋଟିଏ ଡିସେମ୍ବର ମାସରେ ବସବାସ କରୁଛୁ। ଆଉ ଏହିପରି ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟିଆନ ସମାଜ ପ୍ରସ୍ତୁତ ହେଉଛି ଯେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ନିମନ୍ତେ। ମୁଁ ଆଜି ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ତାହାଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ପୂର୍ବରୁ, ସେହି ବଡ଼ଦିନକୁ ସ୍ମରଣ କରିବା ପୂର୍ବରୁ ଯେ ସେ ବେଥଲିହିମରେ ଜନ୍ମଗ୍ରହଣ କରିଥିବା ସେ ବ୍ୟକ୍ତି ବା ସେହି ଯୀଶୁ ପ୍ରକୃତରେ କିଏ ଅଟନ୍ତି, ତାହାକୁ ଆମେ ଜାଣିବା, ତାହାଙ୍କୁ ଚିହ୍ନିବା ଏବଂ ତାହାଙ୍କର ସେହି ପ୍ରଥମ ଆଗମନର ଦିନକୁ ବା ବେଥଲିହିମରେ ଜନ୍ମଗ୍ରହଣ କରିଥିବା ଦିନକୁ ଆମେ କ'ଣ କରିବା, ମନେ ପକାଇବା ଆଉ ଉତ୍ସବକୁ ଆମେ ପାଳନ କରିବା, ତାହେଲେ ଆହୁରି ଅର୍ଥପୂର୍ଣ୍ଣ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତରେ ସେ କିଏ ଅଟନ୍ତି, ମୁଁ ଆପଣମାନଙ୍କୁ ପାଞ୍ଚଟି କଥା କହିବା ପାଇଁ ଚାହେଁ। ସର୍ବପ୍ରଥମରେ ଆପଣମାନେ ମୋ ସହିତ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦରେ ଏ ପ୍ରକାର ଗୋଟେ ବାକ୍ୟ ଲେଖାଯାଏ, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେ ଗୋଟେ ବଂଶର ବିଷୟରେ ଆମେ ଦେଖୁଛୁ, ଗୋଟେ ବଂଶର ଶବ୍ଦକୁ ଆମେ ପଢୁଛୁ। କୋଉ ବଂଶ ସେଟା? ସେଟା ହଉଛି ନାରୀର ବଂଶ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏସବୁ ସତ୍ୟତା ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାଳ୍ପନିକ ନୁହନ୍ତି। ସେ କୌଣସି ମାନବ ବିଜ୍ଞାନରୁ, କୌଣସି ମନୁଷ୍ୟର କଳ୍ପିତ କାହାଣୀରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରତିଜ୍ଞାତ ବ୍ୟକ୍ତି ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଐତିହାସିକ ପୁରୁଷ ଅଟନ୍ତି। ଏହି ଜଗତରେ ଯେତେ ସବୁ ମାନବମାନେ ଆସିଲେ, ମହାପୁରୁଷ, ପଣ୍ଡିତ, ବୈଜ୍ଞାନିକ, ସେମାନେ ପୁରୁଷର ବଂଶରୁ ଆସିଲେ, ପୁରୁଷର ବୀଜରୁ ସେମାନେ ଆସିଲେ। କିନ୍ତୁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନାରୀର ବଂଶ ଅଟନ୍ତି। ନାରୀର ବଂଶରୁ ସେ ଆସିଲେ। କୁଆଁରୀ କନ୍ୟା ମରିୟମ, ତାହାଙ୍କ ଗର୍ଭରୁ ସେ କଣ ହେଲେ? ଜନ୍ମଗ୍ରହଣ କରି ଧରା ପୃଷ୍ଠକୁ ଆସିଲେ। ଆମେ ତାଙ୍କୁ ଜାଣିବା, ସେ କୌଣସି ପୁରୁଷର ବଂଶରୁ ଆସିଲେ ନାହିଁ। ଯୋସେଫ ଆଉ ମରିୟମଙ୍କର ସହବାସ ଦ୍ୱାରା ସେ ଆସିନଥିଲେ, ନାରୀର ବଂଶରୁ ସେ ଆସିଲେ। ନାରୀର ବଂଶରୁ ଆସିଲେ। ପ୍ରିୟ ଭାଇ ଭଉଣୀମାନେ, ଏହାକୁ ଆମେ ଭଲ ଭାବରେ ଜାଣିବା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୋଟେ କାହାଣୀ ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେମିତି ଅଟନ୍ତି? ସେ ପ୍ରତିଜ୍ଞାତ ବ୍ୟକ୍ତି, ସେ ଐତିହାସିକ ପୁରୁଷ ଅଟନ୍ତି। ସେ ନାରୀର ବଂଶରୁ ସେ କଣ ହେଲେ? ଏଇ ଧରାପୃଷ୍ଠକୁ ଆସିଲେ। ସେଥିପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୌଣସି ମାନବ, କୌଣସି ମାତା ତାଙ୍କୁ ଜନ୍ମ ଦେଇନଥିଲେ। ଲେଖାଯାଏ ଯେ ଆଦ୍ୟରେ ସେ ପରମେଶ୍ୱରଙ୍କ ସହିତ ଥିଲେ, ଆଉ ପରମେଶ୍ୱର ତାଙ୍କୁ କଣ କଲେ? ଏଇ ପୃଥିବୀରେ ପଠେଇଲେ, ପ୍ରେରଣ କଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେଥିପାଇଁ ଏସବୁ ବିଷୟ ଆମେ ଜାଣିବା। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପୁରାତନ ନିୟମର ଶେଷ ପୁସ୍ତକ, ପୁରାତନ ନିୟମର ଶେଷ ପୁସ୍ତକ ଅର୍ଥାତ୍ ମଲାଖି 4 ଅଧ୍ୟାୟ 2 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ପ୍ରିୟ ଭାଇ ଭଉଣୀମାନେ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଭବିଷ୍ୟତବାଣୀ କରାଯାଉଛି। ଯଦି ଆପଣ ଏଇ 4 ଅଧ୍ୟାୟ 6 ପଦ ପଢିବେ, ଆପଣ ବୁଝିପାରିବେ। ସେ ଯେତେବେଳେ ଆସିବେ, ସେ କଣ କରିବେ? ପିତୃଗଣର ହୃଦୟ ପୁତ୍ରଗଣ ପ୍ରତି, ସନ୍ତାନଗଣର ହୃଦୟ ଫେରାଇବ। କିଏ ସେ? ଧର୍ମ ରୂପ ସୂର୍ଯ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ଧର୍ମ ରୂପ ସୂର୍ଯ୍ୟ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ସୂର୍ଯ୍ୟର ଗୁଣ କଣ? ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହେଇଯାଏ, ପୃଥିବୀ ଅନ୍ଧକାର ହେଇଯାଏ। ଯେଉଁ ସମୟରେ ସୂର୍ଯ୍ୟ ଉଦିତ ହୁଏ, ସେହି ସମୟରେ ପୃଥିବୀରେ ଆଲୋକ ପଳାଇ ଆସେ, ଗୋଟେ ତେଜ ପଳାଇ ଆସେ। ପ୍ରିୟ ଭାଇ ଭଉଣୀମାନେ, ସେ ଧର୍ମ ରୂପ ସୂର୍ଯ୍ୟ ଅଟନ୍ତି। ଆଜି ଅନେକ ଚର୍ଚ୍ଚରେ, ମଣ୍ଡଳୀରେ ସେମାନଙ୍କର ବିଦ୍ୟୁତ ସଂଯୋଗ ଦ୍ୱାରା, ସେମାନଙ୍କର ଡେକୋରେସନ ଦ୍ୱାରା ଚର୍ଚ୍ଚ ଉଜ୍ଜଳ ରହିଛି। ମାତ୍ର ଦୁଃଖର ବିଷୟ, ବାସ୍ତବ ଆଲୋକ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଧର୍ମ ରୂପ ସୂର୍ଯ୍ୟ ଆଜି ଅନେକ ମଣ୍ଡଳୀରେ ନାହାନ୍ତି, ଅନେକ ବ୍ୟକ୍ତିମାନଙ୍କ ହୃଦୟରେ ନାହାନ୍ତି, ଅନେକ ପରିବାରରେ ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ସେ ହେଉଛନ୍ତି ଧର୍ମ ରୂପ ସୂର୍ଯ୍ୟ। ଆମେମାନେ ମଧ୍ୟ ଅନ୍ଧକାରରେ ଥିଲୁ, ଆଉ ଅନ୍ଧକାରରେ ଥିବା ସମୟରେ ସେହି ସୂର୍ଯ୍ୟ ଆମ ଜୀବନରେ ସେ ଉଦିତ ହେଲେ, ଆଉ ଆମେ କଣ ହେଲୁ? ସେ ଅନ୍ଧକାରରୁ ଆମେ ବାହାରି ଆସିଲୁ, ଆମେ ହୃଷ୍ଟପୃଷ୍ଟ ହେଇଗଲୁ। ପାପ କରି, ଅନ୍ୟାୟ କରି, ପରମ୍ପରାରେ ବାନ୍ଧି ହୋଇ ଆମେମାନେ ବନ୍ଧନରେ ଥିଲୁ, ଆମେ ଦୁର୍ବଳ ଅବସ୍ଥାରେ ଥିଲୁ। ମାତ୍ର ସେ ଯେବେ ଆମ ଜୀବନରେ ଉଦିତ ହେଲେ, ପ୍ରିୟ ଭାଇ ଭଉଣୀମାନେ, ଆମେ କଣ ହେଲୁ? ହୃଷ୍ଟପୃଷ୍ଟ ହେଲୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ସେ ଧର୍ମ ରୂପ ସୂର୍ଯ୍ୟ ଅଟନ୍ତି, ସେ ସତ୍ୟ ବ୍ୟକ୍ତି ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ଆପଣମାନେ ମୋ ସହିତ ମାଥିଉ ଲିଖିତ ସୁସମାଚାରକୁ ଆସିବେ। ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟ 20 ପଦରେ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ କାହିଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ସେ ମନୁଷ୍ୟ ପୁତ୍ର ଅଟନ୍ତି। ମନୁଷ୍ୟ ପୁତ୍ର ପରମେଶ୍ୱର ତାହାଙ୍କୁ ମାନବ ରୂପ ଧାରଣ କରି ଏଇ ଧରାପୃଷ୍ଠକୁ ଯିବା ପାଇଁ ତାଙ୍କର ଅନନ୍ତ କାଳ ପୂର୍ବରୁ ତାଙ୍କର ଯୋଜନା, ଅନେକ ବର୍ଷ ଜଗତର ପତନାବଧି ତାହାଙ୍କର ଯୋଜନା ରହିଥିଲା। ଆଉ ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ମାନବ ରୂପ ଧାରଣ କରି ଏଇ ଧରାପୃଷ୍ଠକୁ ପଠାଇଲେ। ଲେଖାଯାଏ, ସେ କଣ ଥିଲେ? ସେ ମନୁଷ୍ୟ ପୁତ୍ର ଥିଲେ। କାହିଁକି ସେ ମନୁଷ୍ୟ ପୁତ୍ର ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ 100% ସେ ମନୁଷ୍ୟ ଥିଲେ ଆଉ 100% ସେ ପରମେଶ୍ୱର ଥିଲେ। ମାତ୍ର ସେ ମାନବ ରୂପ ଧାରଣ କରି ମନୁଷ୍ୟ ପରି ହେଇଗଲେ, ମନୁଷ୍ୟମାନଙ୍କ ଲେଭେଲରେ ସେ ଆସିଲେ। କାହିଁକି? କାରଣ ମାନବକୁ ଉଦ୍ଧାର କରିବାକୁ ହେଲେ ମନୁଷ୍ୟ ହିଁ ଯିବାକୁ ପଡ଼ିବ। ଯଦି ଆପଣ କୌଣସି ଚଢ଼େଇକୁ ଆପଣ କ୍ଷୀରି ଖୁଆଇବା ପାଇଁ, ତାଙ୍କୁ କୌଣସି ଖାଦ୍ୟ ଖୁଆଇବା ପାଇଁ, ପାଖରେ ଯାଇ ପାଟିରେ କିଛି ଖୁଆଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ଛେଳି ହେଇଗଲେ ହେବ ନାହିଁ, ଆପଣ ମନୁଷ୍ୟ ଭାବରେ ଗଲେ ହେବ ନାହିଁ, ସେ ଉଡ଼ି ପଳାଇବ। କଣ ହେବାକୁ ପଡିବ? ଆପଣଙ୍କୁ ସେ ଚଢେଇର ରୂପ ନେଇ ଯିବାକୁ ପଡିବ। ସେ ସ୍ୱୟଂ ପରମେଶ୍ୱର ହେଲେ ମଧ୍ୟ ସେ ମନୁଷ୍ୟ ପୁତ୍ର ହେଇ ମନୁଷ୍ୟମାନଙ୍କ ସଙ୍ଗରେ ସେ ବାସ କଲେ, ମନୁଷ୍ୟମାନଙ୍କର ସ୍ତରରେ ପଳେଇ ଆସିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସେଇ ପରମେଶ୍ୱରଙ୍କୁ ଆଜି ଜଗତ ଚିହ୍ନିଲା ନାହିଁ। ଆମେ ତାଙ୍କୁ ସ୍ୱ ଆଖିରେ ଦେଖିନାହୁଁ, ଆମେ ତାଙ୍କୁ ସ୍ପର୍ଶ କରିନାହୁଁ, ମାତ୍ର ଯେଉଁମାନେ ତାଙ୍କ ସହିତ ବସିଲେ, ଉଠିଲେ, ତାହାଙ୍କର ଲିଖିତ ବାକ୍ୟ ଦ୍ୱାରା ପରମେଶ୍ୱର ଆମକୁ କଥା ହେଲେ ଆଉ ସେ ଆମକୁ ବିଶ୍ୱାସ ଦାନ କରିବାରୁ ଆମେ ତାହାଙ୍କୁ ବିଶ୍ୱାସ କରିଅଛୁ। ଆଉ ସେହି ବ୍ୟକ୍ତି ମନୁଷ୍ୟ ପୁତ୍ର ଅଟନ୍ତି। ମନୁଷ୍ୟ ପୁତ୍ର ସେ ମୁକ୍ତିର ମୂଲ୍ୟ ଦେଇ ସେ ଆପଣମାନଙ୍କୁ ମତେ ଉଦ୍ଧାର କରିବା ପାଇଁ ଏ ଧରାପୃଷ୍ଠକୁ ଆସିଲେ। ବେଥଲିହିମରେ ସେ ମାନବ ରୂପ ଧାରଣ କରି ସେ ଜନ୍ମ ଗ୍ରହଣ କଲେ। ଆପଣମାନଙ୍କ ନିକଟରେ ମୁଁ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ। ସେହି ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 3 ପଦରେ ଲେଖାଯାଏ, ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି? ଈଶ୍ୱରଙ୍କ ପୁତ୍ର। ଏଇ କଥା କିଏ କହୁଛି? ଶୈତାନ କହୁଛି। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ଯେ ଏହି ମନୁଷ୍ୟ ପରି ଆକା ସେ ଜନ୍ମଗ୍ରହଣ କଲେ, ତାହାଙ୍କର ସେ ଜନ୍ମଦିନକୁ ଆସ ଆମେ ଭଲରେ ପାଳନ କରିବା, ପିଠାପଣା ଖାଇବା, ଉତ୍ସବ ମନାଇବା। ପ୍ରିୟ ଭାଇ ଭଉଣୀମାନେ, ଆମେ ତାହାଙ୍କୁ ବୁଝିବା, ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆଦ୍ୟରେ ସେ ଈଶ୍ୱରଙ୍କ ସଙ୍ଗରେ ସେ ଥିଲେ ଆଉ ତାହାଙ୍କୁ ଈଶ୍ୱର କଣ କଲେ? ଏଇ ପୃଥିବୀକୁ ପଠାଇଲେ। କାହିଁକି ପଠାଇଲେ? ସେ ଯେପରି ଆପଣଙ୍କୁ ଆଉ ମତେ ସେ ପାଆନ୍ତେ, ଆମକୁ ସେ ଲାଭ କରନ୍ତି। ସେଥିପାଇଁ ସେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କିଏ? ବେଥଲିହିମରେ ମାନବ ରୂପ ଧାରଣ କରି ଜନ୍ମ ହେଲେ। ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ସେ ମରିୟମଙ୍କ ପୁତ୍ର ନୁହନ୍ତି, ସେ ଯୋସେଫଙ୍କ ପୁତ୍ର ନୁହନ୍ତି। ସେ କିଏ ଅଟନ୍ତି? ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆଉ ସେ ଆମ୍ଭମାନଙ୍କର ପ୍ରଭୁ ଅଟନ୍ତି। ସେ ଆମ ସଙ୍ଗରେ ଅଛନ୍ତି। ସେ ମନୁଷ୍ୟମାନଙ୍କ ସହିତ ବାସ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ପଞ୍ଚମ ବିଷୟ ଆଉ ଶେଷ ବିଷୟ କହି ମୁଁ ଆଜିର ଏହି ସନ୍ଦେଶକୁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ପ୍ରକାଶିତ ବାକ୍ୟ ଶେଷ ଅଧ୍ୟାୟ, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 20 ପଦ ପଢ଼ିବେ। ଲେଖାଯାଏ, ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ। ପ୍ରଭୁଙ୍କ ନାମର ଗୌରବ। ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି? ସେ ଶୀଘ୍ର ଆସୁଅଛନ୍ତି ଆଉ ଶୀଘ୍ର ଆସୁଥିବା ରାଜା ଅଟନ୍ତି। ସେ ଜଣେ ରାଜା ଅଟନ୍ତି ଆଉ ଆମ୍ଭେମାନେ ତାହାଙ୍କ ରାଜ୍ୟର ପ୍ରଜା ଅଟୁ। ସେ ଆମକୁ ମନୋନୀତ କରିଅଛନ୍ତି। ଏହା ଆମର ସୌଭାଗ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ବେଥଲିହିମରେ ଜନ୍ମଗ୍ରହଣ କରିଥିବା ସେହି ଯୀଶୁ ସେ କିଏ ଅଟନ୍ତି? ସେ ଶୀଘ୍ର ଆସୁଥିବା ରାଜା ଅଟନ୍ତି। କେଉଁ ରାଜ୍ୟର ରାଜା? ଅନନ୍ତ କାଳ ରାଜ୍ୟ। ସେହି ରାଜ୍ୟର ରାଜା ହେଉଛନ୍ତି ସେ ବେଥଲିହିମରେ ଜନ୍ମଗ୍ରହଣ କରିଥିବା ଯୀଶୁଖ୍ରୀଷ୍ଟ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର 1000 ବର୍ଷ ରାଜ୍ୟର ଶାସନ, 1000 ବର୍ଷର ଶାସନର ଗୋଟେ ଶାନ୍ତିର ରାଜ୍ୟ ରଖିଛନ୍ତି। ଆଉ ସେହି ରାଜ୍ୟର ରାଜା କୌଣସି ମନୁଷ୍ୟ ନୁହନ୍ତି, ବେଥଲିହିମରେ ଜନ୍ମଗ୍ରହଣ କରୁଥିବା ସେଇ ଯୀଶୁ ହେଉଛନ୍ତି ସେ ରାଜ୍ୟର ରାଜା ଅଟନ୍ତି। ଆଉ ଆମ୍ଭେମାନେ ତାଙ୍କ ରାଜ୍ୟର ପ୍ରଜା ଅଟୁ। ସେ ଆମକୁ ଜଗତର ପତନାବଧି ସେ ଆମମାନଙ୍କୁ ମନୋନୀତ କରିଥିଲେ। ଆଉ ସେହି ପୁତ୍ରଙ୍କ ଦ୍ୱାରା, ସେଇ ପୁତ୍ରଙ୍କ ମାଧ୍ୟମରେ ଆମେ ଈଶ୍ୱରଙ୍କ ସହିତ ମିଳିତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆସୁ ଆମେ ତାହାଙ୍କର ସେହି ଜନ୍ମଦିନକୁ, ସେହି ଜନ୍ମଦିନର ଉତ୍ସବକୁ ପାଳନ କରିବା ପୂର୍ବରୁ, ମନେ ପକାଇବା ପୂର୍ବରୁ ଆମେ ତାଙ୍କୁ ଜାଣୁ ଯେ ଯୀଶୁଖ୍ରୀଷ୍ଟ କିଏ। ସେ ନାରୀର ବଂଶ ଅଟନ୍ତି। ଯୀଶୁଖ୍ରୀଷ୍ଟ କିଏ? ସେ ମନୁଷ୍ୟ ପୁତ୍ର ଅଟନ୍ତି। ଯୀଶୁ କିଏ? ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆଉ ସେ କିଏ? ସେ ରାଜା ଅଟନ୍ତି। ଆଗାମୀ ସାମ୍ରାଜ୍ୟ ବା ଆଗାମୀ ସମୟରେ ଖ୍ରୀଷ୍ଟିଆନ ମାନଙ୍କର ବା ସେହି ବେଥଲିହିମରେ ଜନ୍ମଗ୍ରହଣ କରିଥିବା ସେ ଯୀଶୁ, ତାହାଙ୍କର ଗୋଟେ ରାଜ୍ୟ ଅଛି। ଆଉ ସେହି ରାଜ୍ୟରେ ଆମେମାନେ କଣ କରିବା? ତାହାଙ୍କ ସହିତ ମିଶି ଆମେ ରାଜତ୍ୱ କରିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।